Welcome to Sairam ବ୍ଲଗ୍। ତ ଭାଇମାନେ, କାଲି ଥିଲା ତ ମୋର ବର୍ଥଡ଼େ। ତ ଆଜି ହେଉଛି ବର୍ଥଡ଼େ ବାସି ଦିନ। ତ ସେଇ ଭିଡ଼ିଓଟି ମୁଁ କାଲି ଛାଡ଼ି ପାରିନଥିଲି, ତ ଆଜି ଛାଡ଼ି ଦେଇଛି, ତ ଦେଖିବେ ସମସ୍ତେ। ତ ଆଜି ଯେଉଁମାନେ ଜାଣିନଥିବେ, ତ ଆଜି କେହି ମୋ ବର୍ଥଡ଼େ ବୋଲି ଭାବିବେନି, କାରଣ କାଲି ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ତ ମୁଁ ଆଜି ଛାଡ଼ିଛି ସେ ଭିଡ଼ିଓଟି। ତ ଚାଲନ୍ତୁ, ଦେଖାଉଛି ଆଜି ଆପଣମାନଙ୍କୁ। ତ ଦେଖିପାରୁଥିବେ, ପାଗ ଏବେ ପୁରା ମେଘୁଆ କରିକି ରଖିଛି। କାଲି ବହୁତ ଜୋରରେ ଖରା ହେଉଥିଲା, ଆଜି ମାତ୍ର ମେଘୁଆ ପୁରା ହେଇଯାଇଛି। କାଲି ଉପରଓଳି ବର୍ଷା ହେଉଥିଲା, ତ ବର୍ଷା ମଧ୍ୟ ଛାଡ଼ିଛି ସକାଳୁ ହିଁ, ଏବେ ଏମିତି କରି ରଖିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଆସିଲି ଟ୍ୟୁସନରୁ। ଟ୍ୟୁସନରୁ ଆସିକି ଭାବିଲି ଗୋଟେ ଭିଡ଼ିଓଟି ବନେଇଦେବା। ଘରେ ମଧ୍ୟ ଆଜି ତ ରବିବାର, ଆଜି ସ୍କୁଲ ଯିବାର ନାହିଁ, ତ ଘରେ ମଧ୍ୟ ବସିକି ବୋରିଂ ଲାଗୁଥିଲା। ତ ଭାବିଲି ଆଜି ଗୋଟେ ଭିଡ଼ିଓଟି ବନେଇଦେବା। ତ ଭାଇମାନେ, ଆଜି ଆମ ଗାଁରେ କରେଣ୍ଟ କହିକି କାଟିଛି, କାହିଁକି ମୁଁ ଜାଣିନି ସେଇଟା। ତ ଆଜି କରେଣ୍ଟ ଆଉ ଦେବନି। ତ ଏବେ 8ଟାରେ କାଟିଛି, ଦବ କେତେବେଳେ ସେଇଟା ଠିକଣା ନାହିଁ। କରେଣ୍ଟ ତ ରୁହେ ଆମ ଗାଁରେ, କିନ୍ତୁ ଆଜି କରେଣ୍ଟ କାଟି ଦେଇଛି କହିକି। ତ ଏତେ ବର୍ଷା ହେଇଛି, କିନ୍ତୁ ବହୁତ ଗରମ ଲାଗୁଛି, ପୁରା ହାଉଳି ଉଠଉଛି। ତ ଦେଖିପାରୁଥିବେ, ପାଗ ପୁରା ଓଦା ହେଇକି ଅଛି, କିନ୍ତୁ ବହୁତ ହାଉଳି ଉଠଉଛି, ଗରମ ଲାଗୁଛି। ତ ଭାଇମାନେ, ଏମିତି ତ ଆଜି ଅଛି। ତ ଚାଲନ୍ତୁ, ମୁଁ ଭୋଳାକୁ ଦେଖାଉଛି। ଏଇଟା ହେଲା ଭୋଳାର ଘର। ଦେଖନ୍ତୁ, ଭୋଳା ଏଠି ଖାଇ ବସି। ଇଏ ଖାଉଛି ଏବେ। ତ ଚାଲନ୍ତୁ ଯିବା ହାରି ଏବେ। ବହୁତ ଭାଇ, ଝାଳରେ ପୁରା ହାଲତ ଖରାପ ହେଇଗଲାଣି। ଏତେ ଗରମ ଲାଗୁଛି, ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛା ହେଉନି, ଯେତିକି ଗରମ ଲାଗୁଛି। ତ ହେଲେ ମଧ୍ୟ ଭିଡ଼ିଓ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଡେଇଲି ବ୍ଲଗ୍, ତ ସବୁଦିନେ କରିଲେ ହିଁ ଭଲ ହୋଇଥାଏ। ତ ଭାଇମାନେ, ଆଜି ଖରାପ ହେଇଛି, କାଲିକି ଆଉ ଟିକେ ଭଲ ହେବ, ତା ପରଦିନ ତ ଆଉ ଟିକେ ଭଲ ହେବ। ତ ଏମିତି ତ ଖରାପରୁ ତ ଭଲ ହିଁ ଯାଆନ୍ତି ନା। ତ କେହି ମଧ୍ୟ ଏମିତି ପୁରା ଉପରକୁ ଚଢ଼ି ଯାଇପାରନ୍ତିନି। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରିଥିଲି, ସେତେବେଳେ ମୋତେ ଖରାପ ଲାଗୁଥିଲା। ମୁଁ ଭାବୁଥିଲି ମୋ ଭିଡ଼ିଓକୁ କିଏ ଦେଖିବେ କି ନାହିଁ, କ'ଣ କରିବେ କି ନାହିଁ। କିନ୍ତୁ ଆପଣମାନଙ୍କ ସପୋର୍ଟରେ ମୁଁ ଆଜି ହାଫ୍ ସେଞ୍ଚୁରୀ ସବସ୍କ୍ରାଇବର ଫ୍ୟାମିଲି ବନେଇଛି। ତ ଆପଣମାନେ ଏମିତି ମୋତେ ଆହୁରି ସପୋର୍ଟ କରନ୍ତୁ, ଆଉ କେମିତି କେମିତି ଆମର ଜଲ୍ଦି ଜଲ୍ଦି 100 ସବସ୍କ୍ରାଇବର ଲଗେଇ ଦିଅନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପାଖରେ ଏତିକି ଅନୁରୋଧ। ତ ଦେଖିପାରୁଥିବେ, ଆମର ଗଛ ଗୁଡ଼ିକ ଆହୁରି ଅଧିକ ଇଏ ହେଇଗଲାଣି। ଦେଖନ୍ତୁ, ଏଇ ଲିଚି ଗଛଟି ଗୋଟେ ଜାଗାରୁ ଆଣିକି ଆଉ ଗୋଟେ ଜାଗାରେ ଲଗେଇବାରୁ ଏଇଟା ବଢ଼ୁନି, ଗ୍ରୋଥ୍ ହେଉନି। ଆଉ ଦେଖିପାରୁଥିବେ, ଆଉ ଏଇ ଲିଚି ଗଛଟି ଦେଖନ୍ତୁ, ଇଏ ମଞ୍ଜିଟା ଏଇଠୁ ହିଁ ଲାଗିଛି। ତ ଏଇଠି ବହୁତ ଜୋରରେ ଗ୍ରୋଥ୍ ହେଉଛି ଆସ୍ତେ ଆସ୍ତେ। ତ ଏବେ ବର୍ଷା ହେବାରୁ ଆହୁରି ଗଛ ଗୁଡ଼ିକ ଆହୁରି ଉଠିଗଲାଣି। ତ ଦେଖିପାରୁଥିବେ, ଭୋଳାର ଗଛ ଝାଉଁଳି ଯାଇଛି ଖରାରେ। ତ ଆଜି କିଛି ଏମିତି ହିଁ। ତ ଦେଖିପାରୁଥିବେ, ଖରା ଟିକେ ଖରା ଆସିବାରେ ଲାଗିଲାଣି। ସେଇଠି ଦେଖନ୍ତୁ, ଭାବୁଛି ଖରା ଆସିଯିବ ଏଥର। ତ ଲାଇଟ୍ ନଥିଲେ ଘରେ ବହୁତ ବହୁତ ବୋରିଂ ଲାଗୁଛି, ଆଉ ଝାଳ ତ ପୁରା ହାଲତ ଖରାପ। ମୋର ଯେଉଁ ସାର୍ଟ ପିନ୍ଧିଛି ତ ପୁରା ଓଦା ହେଇକି ଅଛି। ତ ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛା ହେଉନି, କିନ୍ତୁ ଭିଡ଼ିଓ କରୁଛି। ତ ଭୋଳାକୁ ତ ଦେଖିଲେ ଆପଣମାନେ, ସିଏ ଖାଉଛି। ଆଉ ତ ଚାଲନ୍ତୁ, ଟିକେ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ଆମର ଟଗର ଗଛ, ଆଉ ସେପଟେ ଗୋଟେ ଅମୃତଭଣ୍ଡା ଗଛ ଅଛି। ତ ଭାଇମାନେ, ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରୁନି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଉ କିଛି କହିବାକୁ ମୁଁ ଚାହୁଁଛି ଯେ କେହି ମଧ୍ୟ ଭାଇ ସପୋର୍ଟ କରୁନାହାନ୍ତି। ସପୋର୍ଟ ତ କରୁଛନ୍ତି, ଲେକିନ୍ ବହୁତ କମ୍ ସପୋର୍ଟ କରୁଛନ୍ତି। ତ ଆହୁରି ମଧ୍ୟ ଅଧିକ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ଯେମିତି 100 ସବସ୍କ୍ରାଇବର କରିଦିଅନ୍ତୁ। ତ ସେଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରିବେ, ଆଉ ଚ୍ୟାନେଲଟିକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ଭାଇମାନେ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।